ଏଠି ଆମର ଗ୍ୟାରେଜ ଛକ ଏକାମ ଏଇ ଯେଉଁ ଶ୍ରୀରାଧା ଅଷ୍ଟପ୍ରହରୀ ନ୍ୟାସ ତରଫରୁ ଏଟା ଦ୍ୱିତୀୟ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ ହେଲା। ଆଉ ପରଦିନ ଅଧିବାସ ହେଇଥିଲା। କାଲି ଦିନ ଯାକ ଆମର ଚାଲିଥିଲା ଅଷ୍ଟପ୍ରହରୀ ନାମଯଜ୍ଞ। ଆଜି ଫେର ନଗର ସଂକୀର୍ତ୍ତନ ବାହାରୁଛୁ ଜଗତ କଲ୍ୟାଣ ଆଉ ପୃଥିବୀକୁ ଶାନ୍ତି ହେବା ପାଇଁ। ଏଇଥିପାଇଁ ଏହାକୁ ଆମେ ପ୍ରତିବର୍ଷ କରିବା ପାଇଁ ଚେଷ୍ଟା କରୁଛୁ। ଦର୍ଶନୀୟ କାଲି କିଛି ଲୋକ ମଧ୍ୟ ଏଠି ପ୍ରସାଦ ସେବନ କରିଥିଲେ ସନ୍ଧ୍ୟାବେଳେ। ଆଉ ଆମର ବେଦବାବୁ ହେଉଛନ୍ତି ଏହାର ପ୍ରମୁଖ ଇଏ। ଆଉ ଆମକୁ ଏଇଟା ଜଗତକୁ ଆମେ ଜଣେଇବାକୁ ଚାହୁଁଛୁ, ହରି ନାମରେ ସବୁ ଅଛି। ହରି ନାମ ଛଡ଼ା ପୃଥିବୀରେ କିଛି ନାହିଁ। ଆମେ ୟା ଦେହରେ।
ଚରଣ ଦାସ।
କଣ କହିବେ ଏଇ ନଗର କୀର୍ତ୍ତନ ବିଷୟରେ କଣ?
ନଗର କୀର୍ତ୍ତନ ପିଲାମାନଙ୍କର ମହୋତ୍ସବ ପ୍ରତି ବହୁତ ଆଗ୍ରହ ଆଉ ବହୁତ ତାଙ୍କର ମାନେ ଠାକୁରଙ୍କ ପ୍ରତି ଭକ୍ତି ଅଛି ବୋଲି 2 ବର୍ଷ ହେଲାଣି ଅଷ୍ଟପ୍ରହରୀ ପୂଜା କରୁଛନ୍ତି ଆଉ ନଗର କୀର୍ତ୍ତନ ବି ଭଲସେ କରନ୍ତି। ଭକ୍ତମାନଙ୍କ ପ୍ରତି ବହୁତ ତାଙ୍କର ଶ୍ରଦ୍ଧା ଆଉ ଆବିଳତା ବି ସେଥିପାଇଁ ଅଷ୍ଟପ୍ରହରୀ ନାମ ଯଜ୍ଞ।
ଠିକ ଅଛି।
ଦାସ, ଆପଣଙ୍କର ଗ୍ୟାରେଜ ଛକ, ଓଲ୍ଡ ଟାଉନ୍, ଭୁବନେଶ୍ୱର। ଆମେ ଗୋଟାଏ ଶ୍ରୀ ରାଧା ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ କରୁଅଛୁ। ଏଇଟା ଆପଣଙ୍କର ଦ୍ୱିତୀୟ ବର୍ଷ ଆରମ୍ଭ ହେଲା। ପ୍ରାୟ ଲୋକ 4000 4500 ଲୋକଙ୍କର କାଲି ଖାଦ୍ୟ ପରିବେଷଣ ହେଇଥିଲା। ହଁ, ସେ ଆମେ ପ୍ରତି ଇଏରେ ଲୋକମାନଙ୍କୁ ବାର୍ତ୍ତା ଶୁଣାଇବାକୁ ଚାହୁଁଅଛୁ ପ୍ରଭୁ। ହଁ, ହରେ ଓମ୍ ପ୍ରଭୁ, ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ବଇଁଶୀ ଧରି ରେ ବଇଁଶୀ ଧରି, ବଇଁଶୀ ଧରି, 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 ବଇଁଶୀ